ଘର ପାଇଁ ମନ ପସନ୍ଦର ଜିନିଷପତ୍ର କ୍ରୟ କରି ନିଅନ୍ତୁ। ଆପଣମାନେ ବାସି ଆଦୌ ନିଅନ୍ତୁ। ଆମର ଏରିଆ ଭାଇମାନଙ୍କ ଦ୍ୱାରା ଭୁବନେଶ୍ୱର ସେ ଯୋଗାଯୋଗ କରନ୍ତୁ ଏବଂ ନିଜ ପାଇଁ ସେ ଜିନିଷପତ୍ର ଗୁଡ଼ିକୁ ନେଇଯାଆନ୍ତୁ।
हेलो भाई, ये देखो, हम आए हैं नालको विश्वकर्मा घूमने।
00 Police control room, Tarini temple. Tarini temple ପାଖରେ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ସେଟା ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରାଯାଇଛି ଏବଂ ଗତ 16 ତାରିଖରୁ ଆରମ୍ଭ ହୋଇଛି। ଏପରି ଭାବରେ ଜନହିତକର କାର୍ଯ୍ୟ ଜାରି ରଖିଥାନ୍ତୁ।
ଦେଖନ୍ତୁ, ଗାଇଜ, ମୁଁ ଆସିବି।
ଏବଂ ମୋର କଷ୍ଟମର ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ବାସି ଜିନିଷ ଆଦୌ ନିଅନ୍ତୁ ନାହିଁ। ଆମର ବୋର୍ଡ ଇନ୍ସପେକ୍ଟର ଓଡ଼ିଶା ସରକାରଙ୍କର ସେମାନଙ୍କ ଯେକୌଣସି ସେମାନଙ୍କ ସୁଯୋଗ ନିଅନ୍ତୁ, ଏସବୁ ଜିନିଷ ନିଜ ଘର ପାଇଁ ମନ ପସନ୍ଦର ଜିନିଷପତ୍ର କ୍ରୟ କରି ନିଅନ୍ତୁ। ପ୍ରତିବର୍ଷ ସନ୍ଧ୍ୟା 7ଟାରେ ସେ ପଲ୍ଲୀଶ୍ରୀ ମେଳାଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଆପଣମାନଙ୍କୁ ବହୁତ ଭଲ ଏବଂ କୌଣସି ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ ସେହିପରି ଭାବରେ ଫୋର୍ ହ୍ୱିଲର ଟ୍ରାଫିକ୍ ରୁଲ୍ ମାନନ୍ତୁ, ପ୍ରତ୍ୟେକଟି ଟ୍ରାଫିକ୍ ରୁଲ୍ ମାନନ୍ତୁ। ଏ ବର୍ଷ ନାଲକୋନଗରରେ ସମ୍ପୂର୍ଣ୍ଣ 19 ଗୋଟି ପୂଜା ମଣ୍ଡପ ନିର୍ମାଣ କରାଯାଇଛି ଏବଂ ସେ 19 ମଧ୍ୟରେ
ଯାଅ ହେଇଠି ଡାଇରେକ୍ଟ ଯାଅ ଘରେ ଆଉ।
ପୂଜା ମଣ୍ଡପ ରହିଛି। ଭାବରେ ଦେଖନ୍ତୁ ଏବଂ ମୋତେ ଯାହା ଲାଗୁଛି, ଆମର ଏଇ ନାଲକୋନଗର ପୂଜା ପରିବେଶଟି ଏକ ତୀର୍ଥସ୍ଥାନ ଭାବରେ ଏଇ 7 ଦିନ କାଳ ନିଶ୍ଚିତ ଆପଣମାନେ ଅନୁଭବ କରିବେ। ଯେଉଁଠି ଦେଖିବେ ମନ୍ଦିର ମାଳିନ ଆପଣମାନଙ୍କର ଅସାବଧାନତାର ସୁଯୋଗ ନେଇ ଏବଂ ଏ ଭିଡ଼ର ସୁଯୋଗ ନେଇ, ଗହଳିର ସୁଯୋଗ ନେଇ ଏ ଅସାମାଜିକ ବ୍ୟକ୍ତିମାନେ, ଚୋରମାନେ, ଆପଣମାନେ ଜାଣିଛନ୍ତି ଆମର।
ଆରମ୍ଭ ହେଇଛି। ଏବେ ଡେଙ୍ଗୁରେ ଅନେକ ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ ମଶାରୁ ଦୂରେଇ ରୁହନ୍ତୁ। ଆପଣମାନେ ସତର୍କ ରହିଲେ ସୁସ୍ଥ। ସୁବିଧା, ଯୋଉଟା କହନ୍ତି ଫାଷ୍ଟ ଏଡ୍ର ସୁବିଧା ଏବଂ ପିଇବା ପାଣି।
ଏଇଟା କଲା ବେଳକୁ ମାଲମାଟା ସାଉଣ୍ଡ ହବ ହେଲା, ବୁଝିଲ?